ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ଜିଲ୍ଲା ଗସ୍ତ କରିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍‌ଘାଟନ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ମିଶ୍ର କହିଛନ୍ତି ଯେ ଦୀର୍ଘ ବର୍ଷରୁ ରାଜ୍ୟରେ ଚାଲିଥିବା ନବୀନ ସରକାର ଧୀରେ ଧୀରେ ଅହଙ୍କାରୀ ହୋଇ ଜନବିରୋଧୀ ହୋଇ ବସିଲେଣି। ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ରାଜ୍ୟର ଗରିବ ଜନସାଧାରଣଙ୍କ ଅବସ୍ଥା କୌଣସି ପରିବର୍ତ୍ତନ ଆସୁନାହିଁ। ସର୍ବୋପରି ଆଦିବାସୀ ଓ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ସମ୍ବିଧାନ ଅନୁସାରେ ଆଦିବାସୀ ପାଉଥିବା ଅଧିକାରଗୁଡ଼ିକ ଏହି ସରକାରମାନେ ସଂକୁଚିତ କରିବାରେ ଲାଗିଛନ୍ତି। ତାଙ୍କ ରାଜନୈତିକ ଅଧିକାର ପ୍ରାୟତଃ ଏହି ନବୀନ ସରକାର ତାଙ୍କଠାରୁ ଛଡ଼ାଇ ନେଇସାରିଛନ୍ତି। ପଞ୍ଚାୟତ ରାଜ୍ୟ ନିର୍ବାଚନରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ କୋଟା ବନ୍ଦ କରି ସେମାନଙ୍କୁ ପଞ୍ଚାୟତ ସ୍ତରରେ ଥିବା ଆଦିବାସୀ ପ୍ରତିନିଧିତ୍ୱକୁ ବନ୍ଦ କରିଦେଇଛନ୍ତି। ଏଣୁ ଏହି ସରକାରକୁ ଆଦିବାସୀ ଓ ଦଳିତ ଲୋକେ ନିର୍ବାଚନ ମାଧ୍ୟମରେ ଆଗାମୀ ଦିନରେ ଜବାବ ଦିଅନ୍ତୁ ବୋଲି ବଲାଙ୍ଗୀର ସଦର ବ୍ଲକ ଗସ୍ତ ସମୟରେ ମନୋହିରା ପଞ୍ଚାୟତର ମନୋହିରାଠାରେ ଏକ ସାଧାରଣ ସଭାରେ ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିଜ ବକ୍ତବ୍ୟରେ କହିଛନ୍ତି। ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର ଓ ନରସିଂହ ମିଶ୍ରଙ୍କର ଏହି ଗସ୍ତରେ ଉଭୟ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିର କଟୁ ସମାଲୋଚନା କରିଛନ୍ତି। ଧାନର ଅଭାବୀ ବିକ୍ରି, ଉପଯୁକ୍ତ ସମୟରେ ଚାଷ ସାମଗ୍ରୀ ଯଥା ବିହନ, ସାର ଯୋଗାଣ ନ କରିବା, ପ୍ରତିଶ୍ରୁତି ସତ୍ତ୍ୱେ ଜଳସେଚନର ସୁବିଧା ନ କରିବା, ଫସଲ ବୀମା ଚଞ୍ଚକତା ଦ୍ୱାରା ଚାଷୀ କ୍ରମାଗତ ଭାବରେ ଆର୍ଥିକ କ୍ଷତି ସହୁଛି ବୋଲି କ୍ଷୋଭର ସହ କହିଥିଲେ। ଏହି ଅବସରରେ ଉଭୟ ନରସିଂହ ଓ ସମରେନ୍ଦ୍ର ମିଶ୍ରଙ୍କୁ ମନୋହିରା, ଅମାମୁଣ୍ଡା, ଭଇଁସା, ତେଲପାଲି, ବଘାପାଲି ଏସବୁ ଗ୍ରାମର ଉଚିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ସମସ୍ତ ଅଞ୍ଚଳରେ ଏ ପଞ୍ଚାୟତର ଅନ୍ତର୍ଗତ ବିଭିନ୍ନ ଗାଁରେ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେବା ସହ ତିନୋଟି ପ୍ରକଳ୍ପର ଉଦ୍‌ଘାଟନ ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା ହୋଇଥିଲା। ବିଭିନ୍ନ ଗାଁରେ ଲୋକେ ରାସ୍ତାଘାଟ, ପିଇବା ପାଣି ଓ ବିଜୁଳି ସମସ୍ୟାକୁ ନେଇ ବିଧାୟକ ଶ୍ରୀ ମିଶ୍ରଙ୍କୁ ବିଭିନ୍ନ ଦାବି ଜଣାଇଥିଲେ, ଯାହାକି ଆଗାମୀ ନିର୍ବାଚନ ପୂର୍ବରୁ ଏ ସମସ୍ୟା ସମାଧାନ ଦିଗରେ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମରେ ମନୋହିରା ସରପଞ୍ଚ ରମ୍ଭା ରଣା, ଲୋକେଶ୍ୱର ଭାଇ, ଲକ୍ଷ୍ମୀ ନାରାୟଣ ନାୟକ, ଚୂଡ଼ାମଣି ପୁଟେଲ, ରବୀନ୍ଦ୍ର କୟଣ୍ଡା, ଚକ୍ର କୁଅଁର, ଗୌରୀ ସା, ସୁରେନ୍ଦ୍ର ରଣା, ଉତ୍ତର ସା, ତୁଷାରକାନ୍ତ ମିଶ୍ର, ବ୍ଲକ ସଭାପତି ରାମ ମିଶ୍ର, ଶ୍ରୀଧର ବାରିକ, ରାଧାକାନ୍ତ ଭୋଇ, ମଚିନ୍ଦ୍ର ମହାକୁର, ହିମାଂଶୁ ନାଗ, ବେଣୁଧର କୁଅଁର, କିଶୋର ସିଂ ନୀନା, କୁମରେଶ ବଡ଼କା, ସୁବଲ ରଣା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।